ସରକାରଙ୍କର ବସ୍ତ୍ର ମନ୍ତ୍ରାଳୟର ଡେଭଲପମେଣ୍ଟ କମିଶନ ଅନ୍ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁକି ନା ହସ୍ତଶିଳ୍ପ କାରିଗରଙ୍କର ବିକାଶ ପାଇଁ ଯେଉଁ ଆମ ଭାରତ ସରକାରଙ୍କର ନୋଡାଲ ଅଫିସ୍, ସେଇ ଅଫିସର ଫିଲ୍ଡ ଅଫିସ୍ ଅଛି ଆମ ଭୁବନେଶ୍ୱରରେ, ହସ୍ତଶିଳ୍ପ ସେବା କେନ୍ଦ୍ର ଭୁବନେଶ୍ୱର। ସେଇ ଅଫିସରୁ ତରଫରୁ ମୁଁ ଆସିଛି। ମୁଁ ଜଣେ ହସ୍ତଶିଳ୍ପ ପ୍ରବର୍ତ୍ତନ ଅଧିକାରୀ, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ଭାରତ ସରକାରଙ୍କର ବସ୍ତ୍ର ମନ୍ତ୍ରାଳୟର।
ତ ଏଥିରେ ଲୋକଙ୍କର କ'ଣ ବେନିଫିଟ୍ ରହିଛି?
ଆଜିର ଯେଉଁ ପ୍ରୋଗ୍ରାମଟା ଥିଲା, ସେଇ ପ୍ରୋଗ୍ରାମଟା ଆକ୍ଚୁଆଲି ପୁରା ଭାରତବର୍ଷରେ ଏକାଥରେ 100ଟି କ୍ଲଷ୍ଟର, ପୁରା ମାନେ ହସ୍ତଶିଳ୍ପର କ୍ଲଷ୍ଟର, ତା ସାଙ୍ଗରେ ବୁନକାରମାନଙ୍କର କ୍ଲଷ୍ଟର, ହସ୍ତତନ୍ତର କ୍ଲଷ୍ଟର, ଯେଉଁ ସେଇ କ୍ଲଷ୍ଟରରେ କେଉଁ କେଉଁ ଜାଗାରେ ଡିଜାଇନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, କେଉଁ କେଉଁ ଜାଗାରେ ଆଜି ଆମର ଏଇଠି ଯେମିତି ହେଇଛି ଗୁରୁ ଶିଷ୍ୟ GSHP, ସେମିତି ପ୍ରୋଗ୍ରାମ 100ଟା କ୍ଲଷ୍ଟରରେ ଆଜି ଏକାଥରେ ଇନୋଗୁରେସନ୍ ହେଲା। ଇନୋଗୁରେସନ୍ କିଏ କରିଲେ? ଇନୋଗୁରେସନ୍ କରିଲେ ଆମର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଟେକ୍ସଟାଇଲ୍ ଶ୍ରୀ ପବିତ୍ର ମାର୍ଗାରିଟା। ଗୁଆହାଟୀରୁ ସେ ବସିକି ଭର୍ଚୁଆଲ ମୋଡ଼ରେ ସବୁ 100ଟା କ୍ଲଷ୍ଟରରୁ ଆଜି ଟ୍ରେନିଂ ପ୍ରୋଗ୍ରାମଟାକୁ ଇନୋଗୁରେଟ୍ କରିଲେ ମିନିଷ୍ଟର ସାର୍।
ଆଜି ଯେଉଁ ଏଇଠି କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ପଞ୍ଜୀକୃତ ହେଲା ଆଉ ସେମାନେ କେମିତି କ'ଣ ରୋଜଗାର ପାଇବେ?
ଆମର ଏଇଠି ଯେଉଁ ଗୁରୁ ଶିଷ୍ୟ ହସ୍ତଶିଳ୍ପ ପ୍ରଶିକ୍ଷଣ ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମରେ ଟୋଟାଲ 30 ଜଣ କାରିଗରଙ୍କୁ ତାଙ୍କୁ ଦକ୍ଷତାକୁ ବୃଦ୍ଧି କରିବା ପାଇଁ 2 ମାସ ପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମଟା ଚାଲିବ। ତାହା ଭିତରେ 30 ଜଣଙ୍କର ନୂଆ ପଞ୍ଜୀକରଣ ବି ହେଲା। 30 ଜଣ କାରିଗର ଭିତରେ ଆମ 15-16 ଜଣ ଝିଅ, ସ୍ତ୍ରୀ, ମା ଭଉଣୀମାନେ ବି ଅଛନ୍ତି। ତ ଏଇଟା ଗୋଟେ ଭଲ କଥା ଏଇ ଗାଁ ପାଇଁ ଯେ ଏକାଥରେ ହସ୍ତଶିଳ୍ପ କାମଟା ମାନେ ଏମିତି ନୁହେଁ ଯେ ଖାଲି ମାନେ ପୁରୁଷ ଲୋକ ହିଁ କରୁଛନ୍ତି, ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ମିଶିକି କରୁଛନ୍ତି।
ଏଥିରେ ଇନକମ୍ କେମିତି ପାଇବେ ସେମାନେ?
ଆମ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ତ ଅଲରେଡ଼ି ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅନୁଯାୟୀ ସେ ଷ୍ଟାଇପେଣ୍ଡ ପାଇବେ ଏଇ 2 ମାସ ଟ୍ରେନିଂ ଭିତରେ। ତାହା ଛାଡ଼ିକି ଏଇ ଟ୍ରେନିଂ ପ୍ରୋଗ୍ରାମ ସରିଲା ପରେ ସେମାନେ ନୂଆ ନୂଆ ପ୍ରଡ଼କ୍ଟ ବନାଇବାକୁ ଶିଖିବେ। ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ପାଥର କାରିଗର ଏଇମାନେ ଅଛନ୍ତି, ସମସ୍ତେ ଟ୍ରାଇବାଲ୍ ପାଥର କାରିଗର ଅଛନ୍ତି। ସେମାନେ ତାଙ୍କର ଟ୍ରାଡ଼ିସନାଲ୍ ପାଥରିଆ ମୂର୍ତ୍ତି ଜିନିଷ ତିଆରି କରୁଥିଲେ ଆଗୁଆ। ଏଇ ଟ୍ରେନିଂ ଭିତରେ ଆମେ ଚେଷ୍ଟା କରିବୁ 2 ମାସ ଭିତରେ ତାଙ୍କୁ କିଛି ମଡ଼ର୍ଣ୍ଣ ଯେଉଁ ଜିନିଷ କିନା ମାର୍କେଟରେ ଡିମାଣ୍ଡେବଲ୍ ଅଛି, ଯେଉଁଟା କିନା ମାର୍କେଟରେ ଯେଉଁ ଜିନିଷର ଚାହିଦା ଅଛି, ସେମିତି 10-15ଟା ପ୍ରଡ଼କ୍ଟ ଆମେ ଏଇ 2 ମାସ ଟ୍ରେନିଂ ଭିତରେ ଡେଭଲପ୍ କରିବୁ। ତାହାର ବନେଇବା ଶୈଳୀଟା କେମିତି, ସେଇ ଜିନିଷଟାକୁ ତିଆରି କରାହେବ, ତାଙ୍କର ଏଇଠି ଯେଉଁ ମୁଗୁନି ପାଥର ମିଳେ, ସେ ପାଥର ଦେଇକି ସେଇଟା ତାଙ୍କୁ ଶିଖା ହେବ। ସେଇ ଜିନିଷଟା ସେମାନେ ଯଦି ଶିଖିପାରିବେ 2 ମାସ, ମୁଁ ଆଶା ରଖୁଛି ଶିଖିଯିବେ ସମସ୍ତେ। ସମସ୍ତେ ଅଲରେଡ଼ି ବହୁତ ଉତ୍ସାହିତ ଅଛନ୍ତି ଆମ କାରିଗରମାନେ। ଯଦି ସେମାନେ ଶିଖିପାରିବେ, ସେଇଟା ଶିଖିପାରିଲେ ସେମାନେ ସେଇ ତାଙ୍କର ପ୍ରଡ଼କ୍ଟର ଚାହିଦା, ଡିମାଣ୍ଡ ଆଉ ମାର୍କେଟରେ ବଢ଼ିଯିବ। ବଢ଼ିଲେ ଅଟୋମେଟିକ୍ ତାଙ୍କର ରେଗୁଲାର ଯେଉଁ ଇନକମ୍ କରୁଛନ୍ତି ସେମାନେ, ସେଇ ଇନକମ୍ଟା ବଢ଼ି ବଢ଼ିକି ଚାଲିବ।
ସେମାନେ ଯେଉଁ ପ୍ରଡ଼କ୍ଟ ତିଆରିବେ, ତାକୁ ପୁଣି କିଣିବ କିଏ?
ଅଲରେଡ଼ି ତାଙ୍କର ଲୋକାଲ ଲେଭେଲରେ ମାର୍କେଟିଂ ହେଉଛି ତାଙ୍କର ପ୍ରଡ଼କ୍ଟଟା। ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ ଆଜି ଖିଚିଙ୍ଗରେ, ଖିଚିଙ୍ଗ ମନ୍ଦିର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟର ଅଲରେଡ଼ି କ୍ଲଷ୍ଟର ହେଇଛି ଅଲରେଡ଼ି। ସେଇଠି ଏଇଠିକାର କାରିଗରମାନେ ସେଇଠି ସପ୍ଲାଇ ଦେଉଛନ୍ତି ମନ୍ଦିର ତରଫରୁ, ତାଙ୍କ ଲୋକାଲ ମାର୍କେଟିଂ ହେଉଛି। ତା ଛାଡ଼ିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବିଭିନ୍ନ ପ୍ରକାର ସଂସ୍ଥା ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେମିତି ଉତ୍କଳିକା ଅଛି, ସେମାନେ ବି ବଲ୍କ ଅର୍ଡ଼ର ଦେଉଛନ୍ତି। ତା ଛାଡ଼ିକି ବହୁତ ପ୍ରକାର ଏକ୍ସପୋର୍ଟର ମାନେ ଏଇ ଗାଁରେ ଆସୁଛନ୍ତି। ସେମାନେ ଆସିକି ଆପଣଙ୍କର ଏଇଠି ପ୍ରଡ଼କ୍ଟ ଦେଖିକି ସେମାନେ ଆସିକି କିଣିକି ଯାଇଛନ୍ତି ବା ଅର୍ଡ଼ର ଦେଇକି ଯାଉଛନ୍ତି। ତା ଛାଡ଼ିକି ବି ଇ କମର୍ସ ମାଧ୍ୟମ ଅଛି ଆମ ଭାରତ ସରକାରଙ୍କର indiahandmade.com, ଯେଉଁଠିକି ନେଇ କାରିଗରମାନେ ଯେତେବେଳେ ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ, ଲାଷ୍ଟ ଦିନକୁ ଆମେ ତାଙ୍କୁ ସେଇ indiahandmade.comର ବି ୟୁଜ୍ଟାକୁ ଶିଖାଇବା। ସେଇ ସାଇଟ୍ରେ ଗଲା ପରେ ଯେମିତି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ସେଇଭଳିଆ indiahandmade.com Bharat ସରକାରଙ୍କର ବସ୍ତ୍ର ମନ୍ତ୍ରାଳୟ ଗୋଟେ ଫ୍ରି ଇ କମର୍ସ ସାଇଟ୍, ଯେଉଁଠିକି କିଛି ନୋ କମିଶନ। ସେଇଠି ତାଙ୍କର କିଛି ଜିନିଷ ବିକ୍ରି କରିବା ପାଇଁ କିଛି କମିଶନ କାହାକୁ ଦେବାର ନାହିଁ। ସେମାନେ ତାଙ୍କ ପ୍ରଡ଼କ୍ଟ ତିଆରି କରିବେ, ସେଇ ସାଇଟ୍ରେ ତାଙ୍କର ପ୍ରଡ଼କ୍ଟର ଫଟୋ ଅପଲୋଡ଼ କରିବେ ବା ତାଙ୍କୁ ଅର୍ଡ଼ର ଦେବେ, ସେ ପ୍ରଡ଼କ୍ଟଟାକୁ ତାଙ୍କ ପାଖରେ ଡେଲିଭର କରିବେ। ଡାଇରେକ୍ଟ ପେମେଣ୍ଟ ବାୟରକୁ ତାଙ୍କ ଆକାଉଣ୍ଟରେ ପଳାଇ ଆସିବ।